ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଅପରାହ୍ନ ପ୍ରାୟ 3ଟା ବାଜି 40 ମିନିଟ୍ ସମୟରେ ଜଣେ ଯୁବକ ନୂଆହାତାରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ଗାଳିଗୁଲଜ କରିବା ସହିତ ବନ୍ଧୁକ ଦେଖାଇ ମାରିବାକୁ ଧମକ ଦେଇ ପୋଲିସ ନିକଟରେ ଅଭିଯୋଗ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଅଁରପାଳ ଥାନା ଅନ୍ତର୍ଗତ ନୂଆହାତା ମନ୍ତ୍ରୀ ରୋଡ୍ରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଅପରାହ୍ନ ପ୍ରାୟ 3ଟା ବାଜି 40 ମିନିଟ୍ ସମୟରେ ଜଣେ ଯୁବକ ମଦ ଦୋକାନକୁ ଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କାଉଣ୍ଟର ମ୍ୟାନେଜର ରଞ୍ଜନ କୁମାର ଗାଳି ନ କରିବାକୁ ଅନୁରୋଧ କରିଥିଲେ। ସେଠାରୁ ଯୁବକ ଜଣକ ଫେରିଯାଇ ପୁଣି କାଉଣ୍ଟରକୁ ଆସି ଏକ ବନ୍ଧୁକରେ ଗୁଳି ଭର୍ତ୍ତି କରି ଧମକ ଦେଇ ଦୋକାନ ମଧ୍ୟରେ ଥିବା ତିନି ଜଣଙ୍କୁ ଗୁଳି କରି ମାରିଦେବା ବୋଲି ନାଲିଆଖି ଦେଖାଇଥିଲେ। ଜେଲ୍ ଗଲେ ବେଲ୍ ଆସି ପୁଣି ତମ ତିନି ଜଣଙ୍କୁ ମାରିଦେବା ସହିତ ତମ କାଉଣ୍ଟରକୁ ଉଡ଼େଇ ଦେବି ବୋଲି ମଧ୍ୟ ଧମକ ଦେଇଥିଲେ। ଏହାପରେ ଭୟଭୀତ ହୋଇ କାଉଣ୍ଟର ମ୍ୟାନେଜର ରଞ୍ଜନ କୁମାର ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିବା ସହିତ ବନ୍ଧୁକ ଜବତ କରିଥିଲେ। ଉତ୍ତ୍ୟକ୍ତ ମଚାଇଥିବା ଯୁବକ ଜଣକ ଜଣେ ଏକ୍ସ ଆର୍ମି ଓ ତାଙ୍କ ଘର ହିନ୍ଦୋଳ ପାଟଲା ଗ୍ରାମରେ ବୋଲି ଜଣାପଡ଼ିଛି। ସେ କିଛି ବର୍ଷ ହେବ ନୂଆହାତାରେ ଘର କରି ରହିଆସୁଛନ୍ତି, ଯାହାକୁ ନେଇ ସୂଚନା ମଧ୍ୟ ମିଳିଛି। ପୋଲିସ ଅଭିଯୋଗ କ୍ରମେ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ଲଳିତେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।